ଯୁବ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କଲେ।
ଆମେ ତାଙ୍କର ସବୁବେଳେ ପଡ଼ୁଛୁ, ନରେନ୍ଦ୍ର ମୋଦିର ଆଉ କ'ଣ ମୋହନ ମାଝୀର। ସେଇଆ ସେମିତି ସାଧାରଣତଃ ହୁଏ। ରାଜନୀତି ମାନେ ସେଇଆ, ପଞ୍ଜେ ଲୋକ ଏକାଠି ହବୁ, ଗୋଟେ କୁଶପୁତ୍ତଳା ପୋଡ଼ିଦେବୁ, ତମ ପେପର ବାଲା ଥବ, ଟିକେ ଆଙ୍କିଦେବ, ବାହାର କରିଦେବ, ଆମେ ଟିକେ ଖୁସି ହେଇଯିବୁ। ଏଇ
ରାଜା ଚକ୍ର କେସ୍ କଣ ଥମିଗଲା? ଏତେ ବାଟ ତୁମ୍ବି ତୋଫାନ ହେଲା, ତାପରେ ଆଉ କାହିଁ ଜଣାପଡୁନି କିଛି।
ଆଏ ସେ ସମସ୍ତଙ୍କୁ ପକେଟରେ ପକେଇ ରଖିଛି। ଏ ବିଜୟ ପଲାକ ଶୁଣ, ସେ ହେଉଛି ମାଇନିଂ ଦଲାଲ ସମ୍ରାଟ। ଏଇ ଯେଉଁ ରାଜ କଥା କହିଲେ, ଚକ୍ର ଟ୍ରାନ୍ସପୋର୍ଟଟା ତା ହାତରେ।
ରାଜା ଚକ୍ର।
ତାକୁ କହିଲେ 5 କୋଟି ଦେ, ସେ କହିଲା 5 ଟଙ୍କା ଦେବିନି। ତା ଗାଣ୍ଡିରେ ଲାଗି ତାର କ'ଣ ହେବ? କିଏ ଟ୍ରକ୍ ୟୁନିୟନ ତା ପଛରେ, ମାଲିକମାନେ ତା ପଛରେ, ସମସ୍ତେ ତା ପଛରେ। ତେବେ ରଖି ରଖି କିଛି ଦିନ ଜେଲରେ ରଖିବ, ସେ ବାହାରିକି ଆସିବ, କ'ଣ ତାର ହେଇଯିବ? ହଁ, ବିରାଟ ଲୋକ। ହଁ।